ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି ମନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ତେଲ ବିକ୍ରି ଉପରେ କଟକଣା। ସର୍ବାଧିକ 500 ଲିଟର ଡିଜେଲ ଦିଆଯାଇପାରିବ। ଭାରତ ପେଟ୍ରୋଲ ପମ୍ପରେ 50 ଲିଟର ପେଟ୍ରୋଲ ଏବଂ 350 ଡିଜେଲ ଲିମିଟ୍ କରାଯାଇଛି। ସେହିଭଳି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ 50 ଲିଟର ଏବଂ ଡିଜେଲ ଲିମିଟ୍ 500 ଲିଟର ରଖାଯାଇଛି। ନିୟମ ଉଲ୍ଲଂଘନ କଲେ ତେଲ ଯୋଗାଣ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅଧିକ ତେଲ ନେଇପାରିବେ ନାହିଁ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ 50 ଲିଟର ଏବଂ ଡିଜେଲ ଲିମିଟ୍ 500 ଲିଟର ରଖାଯାଇଛି। ସେହିଭଳି ଭାବରେ ଭାରତ ପେଟ୍ରୋଲ ପମ୍ପରେ 50 ଲିଟର ପେଟ୍ରୋଲ ଏବଂ 350 ଡିଜେଲ ଲିମିଟ୍ ରଖାଯାଇଛି ଏବଂ ଏହି ନିୟମ ତିଆରି କରାଯାଇଛି। ସର୍ବାଧିକ କୁହାଯାଉଛି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ତେଲ ବିକ୍ରି ଉପରେ ଏବେ କଟକଣା ଲଗାଯାଉଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା ଦାସ। ମନୀଷା, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ତେଲ ସଙ୍କଟ, ତାରି ଭିତରେ କଟକଣା ମଧ୍ୟ ଲଗାଯାଉଥିବା ନେଇ ସୂଚନା ରହୁଛି। କ'ଣ ସବୁ ପ୍ରତିକ୍ରିୟା ଏ ସମ୍ପର୍କରେ ମିଳୁଛି ଆଉ ପେଟ୍ରୋଲ ପମ୍ପରେ ବିଶେଷ ଭାବରେ ଏ ନିୟମ ଆଜିଠାରୁ ଲାଗୁ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ସ୍ପଷ୍ଟ କରିଦେବାକୁ ଚାହିଁବି କି ସୂଚନାଟି କ'ଣ ରହିଛି ଏବଂ ନିର୍ଦ୍ଦେଶାବଳୀ କ'ଣ ରହିଛି। ପ୍ରକୃତରେ ବର୍ତ୍ତମାନ ସମୟରେ ଅତ୍ୟଧିକ ବା ବହୁଳ ମାତ୍ରାରେ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାରକୁ ରୋକିବା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ, ବିଶେଷ ଭାବରେ ଇଣ୍ଡିଆନ୍ ଅଏଲର ପେଟ୍ରୋଲ ପମ୍ପ ଗୁଡ଼ିକ, ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ଗୁଡ଼ିକ ଏବଂ ଯେଉଁ ଭାରତ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେଠି ବିଧିବଦ୍ଧ ଭାବରେ ଯଦିଓ ନୁହେଁ, କିନ୍ତୁ ସମସ୍ତ ପେଟ୍ରୋଲ ପମ୍ପକୁ ଏ ବାବଦରେ ଜ୍ଞାତ କରାଯାଇଛି ବା ନୋଟିସ୍ ଦିଆଯାଇଛି କି ଆପଣଙ୍କ ପାଇଁ ଗୋଟେ ଲିମିଟେସନ ଫିକ୍ସ ହେଇଛି, ଅର୍ଥାତ୍ ଆପଣ କେତେ ପେଟ୍ରୋଲ ଦେଇପାରିବେ, କେତେ ପେଟ୍ରୋଲ ବିକିପାରିବେ। ପ୍ରଥମ କଥା ହେଉଛି, ପେଟ୍ରୋଲ ପାଇଁ ଯାହା ଲିମିଟ୍ ରଖାଯାଇଛି ତାହା ହେଉଛି 50 ଲିଟର ଏବଂ ଡିଜେଲ ପାଇଁ ଯାହା ଲିମିଟ୍ ରଖାଯାଇଛି ତାହା ହେଉଛି ସର୍ବାଧିକ 500 ଲିଟର। ଏବଂ ସର୍ବନିମ୍ନ ଏମିତି ଅଲଗା ଅଲଗା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିନ୍ନ ଭିନ୍ନ ଲିମିଟ୍ ସେଟ୍ କରାଯାଇଛି। ଯେମିତି ଆପଣଙ୍କୁ ମୁଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଯାହା ନିର୍ଦ୍ଦେଶାବଳୀ ବା ଯାହା ନୋଟିସ୍ କିଛି ଦିନ ତଳେ ଏଇ ଜାଗାରେ ମରାଯାଇଥିଲା, ଯାହାକୁ ବର୍ତ୍ତମାନ ସମୟରେ ଯଦିଓ ହଟାଯାଇଛି ଏ ଜାଗାରୁ, କିନ୍ତୁ ଏ ନିୟମ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଲାଗୁ ରହିଛି। ବହୁଳ ମାତ୍ରାରେ ବା ବିପୁଳ ପରିମାଣରେ ଆପଣ ଯେଉଁ ବ୍ୟବହାର କରାଯାଉଥିଲା ଏବଂ ବିଶେଷ ଭାବରେ ଏ ଜିନିଷ ଇଣ୍ଡଷ୍ଟ୍ରିଆଲ ୟୁଜ୍କୁ କମର୍ସିଆଲ ୟୁଜ୍ ଠାରୁ ଦୂରରେ ରଖିବା ପାଇଁ କରାଯାଇଛି। ଅର୍ଥାତ୍ ଆପଣ ଜାଣିଥିବେ, ଇଣ୍ଡଷ୍ଟ୍ରି ଗୁଡ଼ିକରେ ବା ବାହାରେ ଯେଉଁ ବଡ଼ ବଡ଼ କଣ୍ଟ୍ରାକ୍ଟ ଗୁଡ଼ିକ ନିଆଯାଉଛି, ଯେଉଁଠି ବଡ଼ ବଡ଼ ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଉଛି, ଯେଉଁଠି 500 ଲିଟରରୁ ଅଧିକ ଡିଜେଲ ଏକକାଳୀନ ବ୍ୟବହାର କରାଯାଇଥାଏ କିମ୍ବା 50 ଲିଟରରୁ ଅଧିକ ପେଟ୍ରୋଲ ଏକକାଳୀନ ବ୍ୟବହାର କରାଯାଇଥାଏ, ସେ ସବୁ ଜିନିଷ ବା ସେ ସବୁ ବ୍ୟବହାରକୁ ଯେମିତି କମର୍ସିଆଲ ବ୍ୟବହାର ଉପରେ କୌଣସି ଆଫେକ୍ଟ ନ ପକାଏ, ଯେଉଁଭଳି ଭାବରେ ସାଧାରଣ ଲୋକଟି ନିଜ ଗାଡ଼ିରେ ଯଦି ପେଟ୍ରୋଲ କିମ୍ବା ଡିଜେଲ ଭରୁଛି ତେବେ ତା ଉପରେ ଯେମିତି ପ୍ରଭାବ ନ ପକାଏ, ସେଥିପାଇଁ ଇଏ ବ୍ୟବହାରକୁ ବର୍ତ୍ତମାନ ସମୟରେ କଟକଣା ଲଗାଯାଇଛି। ଏବଂ ଇଏ କଟକଣା କ'ଣ ରହିଛି ନା, ଆପଣ ଯଦି ପେଟ୍ରୋଲ ଭରୁଛନ୍ତି, ଗାଡ଼ିର କାପାସିଟି ପାଖାପାଖି 50ରୁ 55 କିମ୍ବା 60 ରହିଥିଲେ ଆପଣ କେବଳ 50 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଏକାଥରକରେ, ଅର୍ଥାତ୍ ଗୋଟିଏ କ୍ଲିକ୍ରେ ଆପଣ କେବଳ 50 ଲିଟର ପେଟ୍ରୋଲ ହିଁ ନେଇପାରିବେ। ଏବଂ ସେଇଭଳି ଭାବରେ ବଡ଼ ବଡ଼ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ବସ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହାର କଣ୍ଟେନରର କାପାସିଟି ହିଁ 1000 ଲିଟରରୁ ଅଧିକ ରହିଥାଏ, ସେମାନଙ୍କ ପାଇଁ ମଧ୍ୟ ଲିମିଟ୍ ଫିକ୍ସ କରାଯାଇଛି କି 500 ଲିଟର ଗୋଟିଏ କ୍ଲିକ୍ରେ ହିଁ ସେମାନେ ନେଇପାରିବେ। ବିଶେଷ ଭାବରେ ଗାଁ ଗହଳିମାନଙ୍କରେ ଆପଣ ଦେଖିଥିବେ ଛୋଟ ଛୋଟ ଦୋକାନ ଗୁଡ଼ିକରେ ଖୋଲା ପେଟ୍ରୋଲ ବିକ୍ରି କରାଯାଇଥାଏ ଏବଂ ଇଏ ଖୋଲା ପେଟ୍ରୋଲ ବିକ୍ରିକୁ ମଧ୍ୟ ବର୍ତ୍ତମାନ ସମୟରେ ଏହା ପ୍ରଭାବିତ କରିପାରେ ବୋଲି ଆକଳନ କରାଯାଉଛି। ତେଣୁ ଇଏ ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକୁ, ବିଶେଷ ଭାବରେ ଭୁବନେଶ୍ୱରରେ ଆମେ ଯେତୋଟି ପେଟ୍ରୋଲ ପମ୍ପ ବର୍ତ୍ତମାନ ସମୟରେ ବୁଲିକି ଦେଖିଲୁ, ସେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଇଏ ବର୍ତ୍ତମାନ ସମୟରେ ଆକୁ ନେଇକି ଗୋଟିଏ କଟକଣା ଲଗାଯାଇଛି ଏବଂ ଏ କଟକଣା ବାବଦରେ ସମସ୍ତଙ୍କୁ ଜ୍ଞାତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଯେମିତି ଟାଙ୍କି ଗୁଡ଼ିକ ନିଜର ଏ ବାବଦରେ ନିଷ୍ପତ୍ତି ନିଅନ୍ତି ଏବଂ 50 ଲିଟର ଯାହା ଲିମିଟ୍ ରଖାଯାଇଛି ପେଟ୍ରୋଲ ପାଇଁ ଏବଂ 500 ଲିଟର ଡିଜେଲ ପାଇଁ ରଖାଯାଇଛି। ଭାରତ ପେଟ୍ରୋଲିୟମ ପାଇଁ ଯାହା ନିୟମ ରଖାଯାଇଛି, ବର୍ତ୍ତମାନ ସମୟରେ ଆମେ ଯାହା ଶୁଣୁଥିଲୁ ବା ଯାହା ଆଲୋଚନା କରୁଥିଲୁ, ପାଖାପାଖି 50 ଲିଟର ପେଟ୍ରୋଲରେ ରଖାଯାଇଛି ଏବଂ 350 ଲିଟର ଡିଜେଲର ଲିମିଟ୍ ବର୍ତ୍ତମାନ ସମୟରେ ରଖାଯାଇଛି। ତେଣୁ ଇଏ କଟକଣାକୁ ପାଳନ କରିବା ପାଇଁ ବିଧିବଦ୍ଧ ଭାବରେ ଖୁଲମଖୁଲା ଭାବରେ ଯଦିଓ ନିର୍ଦ୍ଦେଶାବଳୀ ବର୍ତ୍ତମାନ ମରାଯାଇ ନାହିଁ ବା ଲଗାଯାଇ ନାହିଁ, କିନ୍ତୁ ପୂର୍ବ ଦିନ ଗୁଡ଼ିକରେ ଏହି ପେଟ୍ରୋଲ ପମ୍ପରେ ଲଗାଯାଇଥିଲା ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ଏହାକୁ ବଳବତ୍ତର ରଖାଯାଇଛି କି ଯେଉଁ ପେଟ୍ରୋଲ ଲିମିଟ୍ ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି ସେହି ଅନୁସାରେ ହିଁ ବିକିବେ, ଅଯଥା ଅପବ୍ୟବହାର ବା ଅପବ୍ୟୟ ନ କରାଯାଉ, ଲୋକଙ୍କ ପାଇଁ ଥିବା ବା ଲୋକଙ୍କ ବ୍ୟବହାର ପାଇଁ ଥିବା ପେଟ୍ରୋଲ ଯେମିତି ଅନ୍ୟତ୍ର ନ ଯାଉ, ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲ ୟୁଜ୍ କଥା କୁହନ୍ତୁ କିମ୍ବା ଖୋଲା ବିକ୍ରି କଥା କୁହନ୍ତୁ, ତାହା ଯେମିତି ନ ହଉ, ସେଥିପାଇଁ ଏ କଟକଣାକୁ ବର୍ତ୍ତମାନ ବଳବତ୍ତର ରଖାଯାଇଛି।
ନିଶ୍ଚିତ ଭାବରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବା ପାଇଁ ମନା, କାରଣ ଭୟ ମଧ୍ୟ ସେଥିରେ ରହିଥାଏ ନିଆଁ ଲାଗିବାର, ଯେଉଁଥିପାଇଁ ପୂର୍ବରୁ କଟକଣା ଲଗାଯାଇଛି। କିନ୍ତୁ ଏବେ ପେଟ୍ରୋଲ ଏବଂ ଡିଜେଲ ଅଧିକ ମାତ୍ରାରେ ମଧ୍ୟ ଏହାକୁ ବିକ୍ରି କରିବା ପାଇଁ ମନା କରାଯାଉଛି।